2024ର ରୋଡ ମ୍ୟାପ୍ ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ସେ ବିଷୟକୁ ଆମ ସମସ୍ତଙ୍କ ସମ୍ମୁଖରେ ରଖିଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଭୋଟକୁ ବଢ଼େଇ ଚାଲିଛି। ଆଉ ଗୋଟିଏ ପଟରେ ତା ସହିତ ଥିବା ବିଜୁ ଜନତା ଦଳ, ଯାହାର କ୍ରମାଗତ ଭାବରେ ଭୋଟ ସେୟାର ଏବଂ ସିଟ୍ ମଧ୍ୟ କମୁଛି। ତାର ଉଦାହରଣ ହେଲା, 2014ରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ 18% ଭୋଟ ପାଇଥିଲା ବେଳେ 2019ରେ ସେ ଭୋଟ ବଢ଼ିକିରି 32% ହେଇଥିଲା, ଯାହା ପାଖାପାଖି 14% ଅଧିକା ହେଇଥିଲା। ଯଦି ସେଇଠି ବିଜୁ ଜନତା ଦଳର ଭୋଟକୁ 14-19 ଭିତରେ ଦେଖାଯାଏ, ବିଜୁ ଜନତା ଦଳ ମୋଟେ 2% ଭୋଟ ବଢିଛି। ଭାରତୀୟ ଜନତା ପାର୍ଟି 14% ବଢୁଥିଲା ବେଳେ ବିଜୁ ଜନତା ଦଳ 2% ବଢିଛି ଏ ଆସେମ୍ବଲିରେ। ଯଦି ପାର୍ଲାମେଣ୍ଟରେ ଦେଖାଯାଏ, ଭାରତୀୟ ଜନତା ପାର୍ଟି 16.5%, 16.8% ଭୋଟ ବଢିଥିଲା ବେଳେ ବିଜୁ ଜନତା ଦଳର ଭୋଟ 1.3% କମିଛି। ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବଢୁଛି। ବିଜୁ ଜନତା ଦଳର ଆସେମ୍ବଲିରେ ସିଟ୍ ମଧ୍ୟ କମିଛି, ପ୍ରତିଶତ କମିଛି, ଭୋଟ ମଧ୍ୟ କମିଛି। ପାର୍ଲାମେଣ୍ଟରେ ମଧ୍ୟ ସେଇଭଳି ଘଟଣା ହେଇଛି। ଏବଂ ଯଦି ଆପଣ ଗତ ପଞ୍ଚାୟତ ନିର୍ବାଚନକୁ ଦେଖିବେ, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଭୋଟ, ଗାଁର ଭୋଟ ଗାଁରେ ଗଣାଯାଉଥିଲା, ତାକୁ ବନ୍ଦ କରିକିରି ସେମାନେ ତା ଦେହରେ ଧାନ୍ଦଲି କରିବା ପାଇଁ ତାକୁ ନେଇ ଚାଲିଗଲେ ଦୂରକୁ। 10 ଦିନ ପରେ ଭୋଟ ଗଣିଲେ। ଭୋଟ ବାକ୍ସ କୋଉଠି ରଖିଲେ ତାହା କାହାକୁ ଜଣେଇ ଦେଲେ ନାହିଁ, ଗଣତି ପ୍ରୋସେସରେ କାହାକୁ ପୁରେଇଲେ ନାହିଁ। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି 70 ଲକ୍ଷ ଭୋଟ ଅକ୍ତିଆର କରିପାରିଛି। ତେଣୁ ଏଥିରୁ ସ୍ପଷ୍ଟ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜନାଧାର ବଢୁଛି। ଭାରତୀୟ ଜନତା ପାର୍ଟି 2024ରେ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଏ ଆହ୍ୱାନ ଆଜି ଦିଆଯାଇଛି ଯେ ବିଜୁ ଜନତା ଦଳ ଯିଏ ଗାଁର ନିଷ୍ପତ୍ତିକୁ ଗାଁରେ କରୁନାହିଁ, ଗ୍ରାମ ସଭାକୁ ବନ୍ଦ କରିଦେଇଛି, ପଞ୍ଚାୟତ ଅର୍ଥକୁ ହରିଲୁଟ କରିଛି, ଇଏ ସମସ୍ତ କଥାକୁ ଆୟୁଧ କରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ତଳକୁ ଯିବେ, ଲୋକମାନଙ୍କ ପାଖରେ ବିଷୟକୁ ପହଞ୍ଚାଇବେ। 2024ରେ ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାରେ ଆଣିବେ। ନିଶ୍ଚିତ ଭାବରେ ଇଏ ସବୁ ରୋଡ ମ୍ୟାପ୍, ଯାହା ରଣନୀତି ମୁଁ ଆପଣଙ୍କ ଆଗରେ କହିଲି ସ୍ପଷ୍ଟ ଭାବରେ, ରଣନୀତି ନିଶ୍ଚିତ ଭାବରେ ଭିତର ଭାବରେ ହବ। କିନ୍ତୁ ବିଷୟ ହେଉଛି, 2024ରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଯିବ। ସେଥିପାଇଁ ବିଭିନ୍ନ ପ୍ରକାରର ଖସଡ଼ା ପ୍ରସ୍ତୁତ ହେଇଛି। ଯୋଉ ଖସଡ଼ା ସମସ୍ତଙ୍କ ପାଖରେ ଦିଆଯାଇଛି, ତାକୁ ନେଇକରି ସମସ୍ତେ ଶକ୍ତି କେନ୍ଦ୍ର, ବୁଥ ପର୍ଯ୍ୟନ୍ତ ପହଞ୍ଚିବେ। ବୁଥ ସ୍ତରରେ ଲୋକଙ୍କୁ ଏ ସମସ୍ତ ବିଷୟକୁ ଅବଗତ କରାଇବେ। ବଢୁଥିବା ଦଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଛିଡୁଥିବା ଦଳ ହେଉଛି ବିଜୁ ଜନତା ଦଳ। କିନ୍ତୁ ତାଙ୍କର ଏ ସ୍ୱଭାବକୁ ସେମାନେ ଲୋକଲୋଚନରେ ଲୁଚିବା ପାଇଁ ମିଛ ନାଟକ କରୁଛନ୍ତି। କୋଉଠି ଗୋଟେ ପୁରସ୍କାର ପାଇଗଲେ, ତାକୁ ନେଇକରି ଲୋକ ଆଣିଲେ। ତେଣୁ ଏଥିରୁ ଜଣାପଡୁଛି ଯେ ବିଜୁ ଜନତା ଦଳ ଭୟଭୀତ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ କରୁଛନ୍ତି। ଆଗାମୀ ଦିନରେ ଆଶୀର୍ବାଦ କରିକିରି ଆସନରେ ବସେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ବିଷୟ କେନ୍ଦ୍ର ସରକାର ପଠାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଥିରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏଠି ସ୍ୱଚ୍ଛ ଭାରତରେ ପାଇଖାନାର କଥା ହେଇଛି, ପଞ୍ଚାୟତକୁ ଆସୁଥିବା ବ୍ୟାପକ ଅର୍ଥକୁ ବାଁ ଡାହାଣ କରିକି ହରିଲୁଟ କରୁଛନ୍ତି, ଇଏ ସମସ୍ତ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇବ, ବୁଥ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ, ପାର୍ଟି ବଢୁଥିବା କଥା ଲୋକଙ୍କ ପାଖରେ ପହଞ୍ଚେଇବ। ଲୋକଙ୍କର କନଫିଡେନ୍ସ ଆହୁରି ଆମେ ନବୁ ଏବଂ ଲୋକଙ୍କ ପାଖରେ ଯୋଉ ବିଷୟ ପହଞ୍ଚି ପାରୁନି, ମୋଦି ପଠଉଛନ୍ତି ତାଙ୍କ ପାଖରେ ପହଞ୍ଚୁନି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବୁ। ମୋଦି ଚାହୁଁଛନ୍ତି ଓଡ଼ିଶାବାସୀ ଗରିବ, ଓଡ଼ିଶାରେ ଗରିବ ଲୋକ ଆଗକୁ ଯାଉ। ଏଠି ଥିବା ବିଜୁ ଜନତା ଦଳ ତାର ଅର୍ଥକୁ ହଡପ କରୁଛି। ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ବୁଥ ସ୍ତରକୁ ଓହ୍ଲେଇବ, ଆନ୍ଦୋଳନ କରିବ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବ। ଭାରତୀୟ ଜନତା ପାର୍ଟି 2024ରେ ନିର୍ବାଚନରେ ବିଜୟୀ ହେବା ପାଇଁ ଯୋଉ ଯୋଉ କଥା 2014ରେ, ଯେମିତି ଆମେ 2014ରେ 27ଟି ସିଟ୍ 10,000 ତଳକୁ ରହିକି ହାରିଥିଲୁ, 1200 ଭୋଟରୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଏଭଳି 27ଟି ସିଟ୍ ଥିଲା। ଆହୁରି 2019ରେ ଆହୁରି 27ଟି ସିଟ୍ 10ରୁ 15,000 ଭିତରେ ଥିଲା। ତେଣୁ ଏଇ ଯୋଉ ସିଟ୍ ସବୁ ଆମର ଥିଲା, ଯୋଉଠି ଯେତିକି ଭୋଟର କମ ବ୍ୟବଧାନ ଥିଲା, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ଭୋଟକୁ କିଭଳି ରିକଭରି କରିବ, ତାର ପ୍ଲାନ୍, ତାର ପ୍ରୋଗ୍ରାମ ଲୋକମାନଙ୍କ ପାଖରେ ପହଞ୍ଚିବ। ଏ କଥାକୁ କରି ନିଶ୍ଚିତ ଭାବରେ 2024ରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।